ରାଜ୍ୟରେ ଆଜି ଆଉ 44 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ, କଳାହାଣ୍ଡି ଏବଂ ପୁରୀରୁ 4 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେହିପରି କଟକ, ଜଗତସିଂହପୁର, ଝାରସୁଗୁଡ଼ା, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ବରଗଡ଼, ବୌଦ୍ଧ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ତେବେ ଢେଙ୍କାନାଳ, ଗଜପତି, କନ୍ଧମାଳ, କେନ୍ଦୁଝର, ନୂଆପଡ଼ା ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେପଟେ ରାଜ୍ୟରେ ଆଜି ପୁଣି ସାମାନ୍ୟ ଉପରକୁ ଉଠିଲା ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3535 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2016 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 1519। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 533 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 320 ଜଣ ଚିହ୍ନଟ ହୋଇଛନ୍ତି। ତେବେ ବାଲେଶ୍ୱରରୁ 296, ଅନୁଗୁଳରୁ 207, ଭଦ୍ରକରୁ 184, କେନ୍ଦ୍ରାପଡ଼ାରୁ 104, କେନ୍ଦୁଝରରୁ 92 ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 90 ଏବଂ ବରଗଡ଼ରୁ 86 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ହରିହର, ଆଜିର ସଂଖ୍ୟା 3535, କିନ୍ତୁ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି, ମୃତ୍ୟୁ ସଂଖ୍ୟା କମୁନାହିଁ ଏବଂ ସଂକ୍ରମଣ ସଂଖ୍ୟା କାଲିଠୁ ଟିକେ ଅଧିକା।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ କମୁଛି, କିନ୍ତୁ ଗତକାଲିଠୁ ସାମାନ୍ୟ ଅଧିକ ଅଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ବି ଆପଣ ଯଦି ଦେଖିବେ ଗତକାଲିଠୁ ଗତକାଲି ପାଖାପାଖି ଅଛି ବା ସାମାନ୍ୟ ଟିକେ ଅଧିକ ଅଛି। ଆଜି ରାଜ୍ୟରେ ଯୋଉ ଟେଷ୍ଟିଂ ହେଇଛି 58,695 ଟେଷ୍ଟିଂ ହେଇଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ 6.02 ଅଛି। ଏବଂ କିନ୍ତୁ ଦେଖିବେ ଯେ ରାଜ୍ୟରେ କରୋନା ସଂକ୍ରମଣ କମୁଛି, କିନ୍ତୁ ଯୋଉ ମୃତ୍ୟୁ ସଂଖ୍ୟାର ତଥ୍ୟ ଆସୁଛି, ଯାହା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଉଛି ଆଜି 44 ଜଣଙ୍କର ଡେଥ୍ ହେଇଛି, ଏହା ବହୁତ ପୁରୁଣା। ଏବଂ ଯେହେତୁ ତିନିଟି ସ୍ତରରେ ଅଡିଟ୍ କରାଯାଉଛି, ଡେଥ୍ ଅଡିଟ୍ କରାଯାଉଛି ଏବଂ ଅଡିଟ୍ କଲା ପରେ ଯେତେବେଳେ ଫାଇନାଲ ରିପୋର୍ଟ ହିଁ ଗଣମାଧ୍ୟମକୁ ଦିଆଯାଉଛି, ସେଥିପାଇଁ 44 ଦର୍ଶାଯାଉଛି। କିନ୍ତୁ ଗତ 24 ଘଣ୍ଟାରେ ଏଇ ଡେଥ୍ ହେଇଛି ବୋଲି କୁହାଯାଇ ପାରିବନି, ଏହା ବହୁ ପୂର୍ବରୁ ଡେଥ୍ ହେଇଛି, ଅଡିଟ୍ ରିପୋର୍ଟ ପରେ ଆସିଛି। କିନ୍ତୁ ଆଜି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛନ୍ତି 3535 ରାଜ୍ୟରେ ପଜିଟିଭ ଚିହ୍ନଟ ହେଇଛନ୍ତି। ଅନୁଗୁଳ 207, ବାଲେଶ୍ୱର 296, ଠିକ ସେଇଭଳି ଭାବରେ କଟକରୁ 320 ଏବଂ ଯାଜପୁରରୁ 348, ଖୋର୍ଦ୍ଧାରୁ 533 ଏଭଳି ଭାବରେ ଚିହ୍ନଟ ହେଇଛି। ଆଜି ଆପଣ ଜାଣିଥିବେ ଯେ ଯୋଉ ଲକଡାଉନ ଥିଲା ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3, ଆଜି ଫେଜ୍ 3 ଲକଡାଉନ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଅଛି। ତ ଆଜି ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯିବେ। ଯୋଉ ଯୋଉ ସବୁ ଜିଲ୍ଲାରେ 5% ଟେଷ୍ଟ ପଜିଟିଭିଟି ରେଟ୍ ରହିଛି ବା ତା ତଳେ ଅଛି, ସେସବୁ ଜିଲ୍ଲାରେ ଅନଲକ୍ ପ୍ରୋସେସକୁ ଯିବେ ରାଜ୍ୟ ସରକାର। ଏବଂ 5%ରୁ ଅଧିକ ଯୋଉଠି ଟେଷ୍ଟ ପଜିଟିଭିଟି ରେଟ୍ ଅଛି, ସେଠି ଅନଲକ୍ ପ୍ରୋସେସକୁ ଗଲେ ମଧ୍ୟ ଅନେକ କିଛି କଟକଣା ରହିବ। ତ ସେଥିପାଇଁ ଏ ଯୋଉ ଅନଲକ୍ ପ୍ରୋସେସର ମଡେଲ କଣ ହବ, ଫର୍ମୁଲା କଣ ହବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ବିଚାର ବିମର୍ଶ କରିଛି ଏବଂ ପ୍ରାୟ 4ଟି ଦିଗକୁ ନେଇକି ସ୍ୱାସ୍ଥ୍ୟ ବିଭାଗର ବିଚାର ବିମର୍ଶ କରିଛି, ଯେମିତିକି କୋଉ ଜିଲ୍ଲାରେ କେତେ ଭ୍ୟାକ୍ସିନ ଦିଆଯାଇଛି, ତାପରେ କୋଉ ଜାଗାରେ କେତେ ଆକ୍ଟିଭ କେସ୍ ଅଛି, ଟେଷ୍ଟ ପଜିଟିଭିଟି ରେଟ୍ କଣ ଅଛି, ବେଡ୍ ଅକୁପେନ୍ସି କୋଉ ଜିଲ୍ଲାରେ କଣ ଅଛି, ଷ୍ଟାଟସ କଣ ଅଛି ତାର, ସେ ସବୁକୁ ଆଖି ଆଗରେ ରଖିକି ତର୍ଜମା କରାଯାଇଛି। ଏବଂ ତାପରେ ବିଭିନ୍ନ ରାଜ୍ୟର ଯୋଉ ଅନଲକ୍ ମଡେଲକୁ ମଧ୍ୟ ରାଜ୍ୟ ସରକାର ତର୍ଜମା କରିଛନ୍ତି ଏବଂ ତର୍ଜମା କଲା ପରେ ଆଜି ଶେଷ ନିଷ୍ପତ୍ତି ନିଆହବ ଏବଂ ଘୋଷଣା ମଧ୍ୟ ହବ ଯେ ଅନଲକ୍ ପ୍ରୋସେସ କେମିତି ହବ। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୋଉ ମତ ଦଉଛନ୍ତି ଯେ ୱିକେଣ୍ଡ ସଟଡାଉନ ହଉ ବା ନାଇଟ୍ କର୍ଫ୍ୟୁ ହଉ, ଏସବୁ ଜାରି ରହିବା ଉଚିତ କିଛି ଦିନ ପାଇଁ ଏବଂ କୌଣସି ଜାଗାରେ ଭିଡ଼ ଯେମିତି କେହି କରିବେ ନାହିଁ। ଗୋଟେ ଜାଗାରେ 5 ଜଣରୁ ଏକାଠି, 5 ଜଣ ଏକାଠି ହେବା ଉଚିତ, ତାଠୁ ଅଧିକ ଏକାଠି ହେବା ଅନୁଚିତ, ଏ କଥା ମଧ୍ୟ କୁହାଯାଉଛି। ଏବଂ କୌଣସି ସୋସିଆଲ ଫଙ୍କସନ ହେଲା ବା କୌଣସି ରାଜନୈତିକ ଫଙ୍କସନ ହେଲା, ଏସବୁ ବନ୍ଦ ରଖିବା ପାଇଁ ମଧ୍ୟ ସେମାନେ ପରାମର୍ଶ ଦଉଛନ୍ତି। ତ ଏସବୁ ପରାମର୍ଶକୁ ନେଇକି ରାଜ୍ୟ ସରକାର ଆଜି ଅନଲକ୍ ପ୍ରୋସେସ ର ଗାଇଡଲାଇନ ମଧ୍ୟ ଆସିବ। କିନ୍ତୁ ରାଜ୍ୟରେ କିଛି ଜିଲ୍ଲା ସ୍ଥିତି ଟିକେ ଉଦ୍ବେଗଜନକ ଅଛି, ଯେମିତିକି ଖୋର୍ଦ୍ଧା ହେଲା, କଟକ ହେଲା, ଅନୁଗୁଳ ହେଲା, ବାଲେଶ୍ୱର, ଯାଜପୁର, ଏସବୁ ଜିଲ୍ଲାରେ ସ୍ଥିତି ଟିକେ ଉଦ୍ବେଗଜନକ ଅଛି। ତ ସେସବୁ ଜିଲ୍ଲା ପାଇଁ କିଛି ସେପାରେଟ ବା ସ୍ୱତନ୍ତ୍ର ଭାବରେ କିଛି ମଡେଲ ମଧ୍ୟ କରାଯାଇପାରେ, ସ୍ୱତନ୍ତ୍ର ଫର୍ମୁଲା କରାଯାଇପାରେ। କିନ୍ତୁ ଏସବୁ ଆଜି ଘୋଷଣା ହେଲା ପରେ ସବୁ କିଛି ସ୍ପଷ୍ଟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।